କୁଆଡ଼େ ଗଲେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ? 5 ଦିନରୁ ଅଧିକ ହେଲାଣି ମିଳୁନି ପତ୍ତା। ବିଶାଖାପାଟଣା ବନ୍ଦରକୁ ଏସ୍କର୍ଟ ଡ୍ୟୁଟିରେ ଯାଇଥିବା ସମୟରେ ନିଖୋଜ। ନିଯୁକ୍ତିଦାତା ସଂସ୍ଥା କରିଛି ଏଫଆଇଆର୍। ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘାଟିରୁ ଖସିଲା ପର୍ଯ୍ୟଟକଙ୍କ ଗାଡ଼ି। ଗଜପତି ଜିଲ୍ଲା ବଡ଼ ମାର୍ସିଂ ଘାଟିରେ ଦୁର୍ଘଟଣା। 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ। ପାରଳାଖେମୁଣ୍ଡି ମେଡିକାଲରେ ଚିକିତ୍ସା। ମହେନ୍ଦ୍ରଗିରିକୁ ଖୋର୍ଦ୍ଧାରୁ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଏକାଧିକ ବ୍ୟକ୍ତିଙ୍କ ନାଁରେ ଏତଲା। କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦେଇ ମାରି ଦିଆଯାଇଥିବା ନେଇ ଅଭିଯୋଗ। ହ୍ୟୁମାନଙ୍କ ଫୋନ୍ ଡିଟେଲ୍ସ ଓ ଘରର ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି। ଦୂରଯାତ୍ରା ପାଇଁ ମହଙ୍ଗା ହେଲା ରେଳ ଭଡ଼ା। 500 କିଲୋମିଟର ପାଇଁ 10 ଟଙ୍କା ବଢ଼ିଲା ଏସି ଟିକେଟ୍। ଭଡ଼ା ବୃଦ୍ଧିରୁ 600ରୁ କୋଟି ଅଧିକ ଆୟ କରିବ ରେଳବାଇ। ଡିସେମ୍ବର 26ରୁ ଲାଗୁ ହେବ। ସାଧାରଣ ବର୍ଗରେ 250 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଦେବାକୁ ହେବନି ଅଧିକ ଭଡ଼ା। ଏବଂ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଗୁଳିକାଣ୍ଡ। ଆତତାୟୀଙ୍କ ଗୁଳିମାଡ଼ରେ 10 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଅଜ୍ଞାତ ବନ୍ଧୁକଧାରୀ ଆଖିବୁଜା ଗୁଳିମାଡ଼। ଆକ୍ରମଣର କାରଣ ସ୍ପଷ୍ଟ।